ଅଲ୍ ଇଣ୍ଡିଆ କୋଷ୍ଟାଲ ଟ୍ରେକିଂର ଆଜି ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ 250 ଜଣ ଏନ୍ସିସି କ୍ୟାଡେଟ୍ କୋଣାର୍କ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ଏହାକୁ ପୁରୀ ଜିଲ୍ଲାପାଳ ଜ୍ୟୋତିପ୍ରକାଶ ଦାସ ଫ୍ଲାଗ ଅଫ୍ କରି ଶୁଭାରମ୍ଭ କରିଥିଲେ। ବିଶେଷ କରି ଏନ୍ସିସି କ୍ୟାଡେଟ୍ଙ୍କର ସାହସ ବଢ଼ାଇବା ଏବଂ ପ୍ରତିକୂଳ ପରିସ୍ଥିତିକୁ ସେମାନେ କିପରି ସାମ୍ନା କରିପାରିବେ ତାକୁ ନେଇ ପ୍ରତିବର୍ଷ କୋଷ୍ଟାଲ ଟ୍ରେକିଂ କରାଯାଇଥାଏ।
Trek wise is talking to you. As I have already told you, मैंने सुबह ब्रीफिंग दिया था, the sea और आपको पता है।
ଏହି ଟ୍ରେକିଂ ମାଧ୍ୟମରେ ଏନ୍ସିସି କ୍ୟାଡେଟ୍କୁ ଅନୁଶାସନ ଉପରେ ଗୁରୁତ୍ୱ ଦିଆଯାଇଥାଏ। ଚଳିତ ବର୍ଷ ଓଡ଼ିଶା ସମେତ ଅନେକ ରାଜ୍ୟର 500 ଏନ୍ସିସି କ୍ୟାଡେଟ୍ ସାମିଲ ହୋଇଛନ୍ତି। ପ୍ରଥମ ଦଫାରେ 250 ଜଣ ଯାତ୍ରା କରିଥିବା ବେଳେ ଆଜି 250 ଜଣ ଉପକୂଳ ସମୁଦ୍ର ରାସ୍ତାରେ କୋଣାର୍କ ଯାତ୍ରା କରିଛନ୍ତି। ପୁରୀର ଏନ୍ସିସି ଷଷ୍ଠ ଓଡ଼ିଶା ବାଟାଲିୟନ କାର୍ଯ୍ୟାଳୟରୁ କ୍ୟାଡେଟ୍ମାନେ ପୁରୀରୁ କୋଣାର୍କ ଉପକୂଳରେ ଚାଲି ଚାଲି ଯାତ୍ରା କରିଛନ୍ତି।
जैसे कि यूनिटी और डिसिप्लिन हमारा कैडेट्स का जो मोटो है एनसीसी का, कैडेट्स अलग-अलग देश, अलग-अलग स्टेट्स के कैडेट्स के साथ मिलके उसके बारे में उनके कल्चर, उनके आर्ट, उनके रहन सहन के, खाने पीने के तरीकों के बारे में जानेंगे, एक दूसरे से घुलेंगे मिलेंगे और this will lead to a national.
ପିଲାମାନେ ଯେଉଁ ୟଙ୍ଗ କ୍ୟାଡେଟ୍ସ ମାନେ ଅଛନ୍ତି, ସେମାନେ ଆଜି ଏକ୍ସପେଡ଼ିସନ୍ ମାଧ୍ୟମରେ ବିଭିନ୍ନ ସମୁଦ୍ର ହଉ, ଆପଣଙ୍କର ସବୁ ଜିନିଷକୁ ଏକ୍ସପୋଜ୍ ସେମାନେ ହେବେ, ଯେଉଁମାନେ ଦେଖିନାହାନ୍ତି ଦେଖିଲେ, ଏବଂ ବାଟରେ ଯେଉଁ ଥ୍ରିଲିଂ ଏକ୍ସପିରିଏନ୍ସ ବିଭିନ୍ନ ଟାଇପ୍ର ଆମର ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ଅଛି, forest officials they will explain them regarding the coastal management, forest wildlife ଉପରେ ବି କହିବେ। ହଁ, ତାପରେ solid waste, beach cleaning also it's a part of their.